ଭୁବନେଶ୍ୱରରୁ 84 କିଲୋମିଟର, ପୁରୀରୁ 25 କିଲୋମିଟର ଗଲେ ପଡ଼େ ବ୍ରହ୍ମଗିରିର ବାଲିହରଚଣ୍ଡୀ ପୀଠ। ବାଲିର ବନ୍ତ ଉପରେ ମା ବାଲିହରଚଣ୍ଡୀଙ୍କ ମନ୍ଦିର ରହିଥିବା ବେଳେ ଚତୁଃପାର୍ଶ୍ୱକୁ ଘେରି ରହିଛି ସବୁଜିମା ଭରା ଜଙ୍ଗଲ, ଯାହା ପର୍ଯ୍ୟଟକଙ୍କ ପାଇଁ ବେଶ୍ ମନୋରମା। ଏହାର ପ୍ରାକୃତିକ ପରିବେଶ ଏତେ ସୁନ୍ଦର ଯେ ସତେ ଯେମିତି ପ୍ରକୃତି ରାଣୀ ସବୁ ସୌନ୍ଦର୍ଯ୍ୟ ଏଇଠି ଉଜାଡ଼ି ଦେଇଛି। ବର୍ଷକ 12 ମାସ ଏହି ପୀଠରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ତେବେ ଆସନ୍ତୁ ବୁଲିଯିବା ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଦେବୀ ମା ବାଲିହରଚଣ୍ଡୀ ପୀଠକୁ। ବ୍ରହ୍ମଗିରିର ଅନ୍ୟତମ ପୀଠ ବାଲିହରଚଣ୍ଡୀ ପୀଠ। ସବୁଜିମା ମଧ୍ୟଭାଗର ଉଚ୍ଚ ବାଲିବନ୍ତ ଉପରେ ପୂଜା ପାଉଛନ୍ତି ମା ବାଲିହରଚଣ୍ଡୀ। ପୁରୀଠାରୁ ବାଲିହରଚଣ୍ଡୀ ବ୍ରହ୍ମଗିରି ଦେଇ ମାତ୍ର 25 କିଲୋମିଟର ଯାତ୍ରା କଲେ ପଡ଼ିଥାଏ ଏକ ଘଞ୍ଚ ଜଙ୍ଗଲରେ। ଐତିହ୍ୟ ସମ୍ପୂର୍ଣ୍ଣ ପୁରାତନ କୀର୍ତ୍ତିରାଜି ବିଶିଷ୍ଟ ଆରାଧ୍ୟ ଓ ବିଶ୍ୱାସର ପ୍ରାଣବିନ୍ଦୁ ମା ବାଲିହରଚଣ୍ଡୀ। ମାଙ୍କୁ ଦର୍ଶନ କରିବା ସହ ବଣଭୋଜି ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ବାଲିହରଚଣ୍ଡୀ ପାଦଦେଶରେ କୁଳୁକୁଳୁ ହୋଇ ବହିଯାଉଛି ନଈ, ଆଉ ନଈ ସେପଟରେ ବଙ୍ଗୋପସାଗର। ବଣଭୋଜି ସହିତ ସମୁଦ୍ର ବୁଲାବୁଲି ବେଶ୍ ନିଆରା। ତେବେ ଆସନ୍ତୁ ଜାଣିବା ବାଲିବନ୍ତର କାହାଣୀ। ଜଣେ ସୁନ୍ଦରୀ କୁଆଁରୀ ଝିଅ ବ୍ରହ୍ମପୁର ଲୁଗା ବେପାରୀକୁ ଅଟକାଇ ନାଲି ଶାଢ଼ୀ କିଣି ଶାଢ଼ୀର ମୂଲ୍ୟ ପୁରୀର ରାଜା ରାମଚନ୍ଦ୍ର ଦେବଙ୍କଠାରୁ ନେଇଯିବା ପାଇଁ କହିଥିଲେ। ଆଉ ଲୁଗା ବେପାରୀ ବିଶ୍ୱାସ କରି ପୁରୀରେ ପହଞ୍ଚି ରାମଚନ୍ଦ୍ର ଦେବଙ୍କୁ ଶାଢ଼ୀର ମୂଲ୍ୟ ମାଗିଥିଲେ। ଆଉ ଗତ ରାତିରେ ଦେଖିଥିବା ସ୍ୱପ୍ନ ଓ ବାସ୍ତବତାର ଘଟଣା ଜାଣିବା ପାଇଁ ବେପାରୀକୁ ମୂଲ୍ୟ ଦେଇ ବାଲିବନ୍ତରେ ପହଞ୍ଚିଥିଲେ। ଆଉ ଜାଣିବାକୁ ପାଇଥିଲେ ସେ ବାରମ୍ବାର ଦେଖିଥିବା ସ୍ୱପ୍ନ ଏହି ସ୍ଥାନର। ଅନେକ ସମୟରେ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ସମୟରେ କୁଆଁରୀ ଝିଅ ବୁଲୁଥିବାର କଥା ଜାଣିବାକୁ ପାଇଲେ। ରାଜା ସଙ୍ଗେ ସଙ୍ଗେ ଅଶ୍ୱତ୍ଥ ଗଛ ମୂଳରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଖାଲି ଲୁଗା ବେପାରୀ ନୁହଁ, ଶଙ୍ଖା ବେପାରୀ ଠାରୁ ମଧ୍ୟ ଶଙ୍ଖା ପିନ୍ଧିବାର କଥା ରହିଛି ଏଠାରେ। ସେବେଠାରୁ ବାଲିବନ୍ତର କୁଆଁରୀ ଝିଅର କାହାଣୀ ଓ କିମ୍ବଦନ୍ତୀର କଥା ପ୍ରଚଳିତ ହୋଇଆସୁଛି ଏବଂ ମନ ମୋହୁଛି। ବାଲିହରଚଣ୍ଡୀ ପୀଠ ଆକର୍ଷଣ ସାଜିଛି ବଣଭୋଜିର ମଜା। ଭୋର 5ଟାରେ ମାଙ୍କର ଦ୍ୱାର ଫିଟିବା ପରେ ସକାଳ ଧୂପ ନୀତିରେ ସାହାଣ ମେଲା ଦର୍ଶନ ହୋଇଥାଏ। 12ଟା 30 ମିନିଟ୍ରେ ମଧ୍ୟାହ୍ନ ଧୂପ ନୀତିରେ ମାଙ୍କର ପ୍ରିୟ ମାଛ ପୋଡ଼ି, ଅନ୍ନ, ଡାଲି, ମାଛ ଛିଞ୍ଚଡ଼ା ବା ଘାଣ୍ଟ ଓ କ୍ଷୀରି ଭୋଗ ହୋଇଥାଏ। ମାଙ୍କର ପ୍ରିୟ ଆମିଷ ଭୋଗ ହୋଇଥିବା ବେଳେ ମାଙ୍କ ପାଖରେ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜିରେ ଆମିଷ ରାନ୍ଧିଥାନ୍ତି। କିଏ କିଏ ମାଛ ଘାଣ୍ଟ, ମାଛ ଛିଞ୍ଚଡ଼ା ରୋଷେଇ କରିଥାନ୍ତି ତ ଆଉ କିଏ ଚିକେନ ମଟନ ରୋଷେଇ କରି ବେଶ୍ ମଜା ଉଠାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।